Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ସିଧା ମାଉସୀ ଘରେ ଷ୍ଟାର୍ଟ ହେଉଛି, କାହିଁକିନା ଆପଣମାନେ ଜାଣିଛନ୍ତି, କାଲି ରାତିରେ ସେଠି ମାନେ କାମ ସାରିକି ସିଧା ମାଉସୀ ଘରଠି ପଳେଇ ଆସିଥିଲି। ଆଉ ଦେଖ, ଏଠି ଟୋଟାଲି ମାଉସୀ ଘର ଗାଁଟା ଟୋଟାଲି। ମାନେ ଏଇଟା ଆକ୍ଚୁଆଲି ସେଇଆଡ଼େ ଗଲେ ପୁରା ରୋଡ଼ ପଡ଼ିବ, ମେନ୍ ରୋଡ଼। ଆଉ ଏପଟେ ପୁରା ମାଉସୀ ଘର ଗାଁ। ମାନେ ଏପଟେ ଗଛ ଫଛ ଜଣାପଡ଼ୁନି, କିନ୍ତୁ ଏଇ ରୋଡ଼ଟା, ଏଇ ରୋଡ଼ ଭିତରକୁ ଗଲେ ପୁରା ଗଛ ଫଛ, ମାନେ ଟୋଟାଲି ଗାଁଟା ବାହାରିବ ଦେଖ। ଆଉ ଏଇଟା ହେଉଛି ତାଙ୍କ ବାରିପଟ, ପୁରା ବଡ଼ ବାରିଟା। କାହିଁକି ଖାଲି ବଡ଼ ବଡ଼ ଗଛ ଅଛି ଜଣାପଡ଼ୁନି, କିନ୍ତୁ ବଡ଼ ବାରିଟା ଆକ୍ଚୁଆଲି। ଆଉ ମାନେ ଏକର ଏରିଆରେ ହେଲା, ମାନେ ଏକର ଏରିଆରେ ପ୍ରାୟତଃ ଖାଲି ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ। ମୋ ତଣ୍ଟି ବସିଛି, କାହିଁକିନା କାଲି ରାତି 12ଟାରେ ଇଆଡ଼େ ବି ଏମିତି ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗିଲାଣି। ତ ଥଣ୍ଡା ପବନ ଆଜି ମୋ ଏଇ କାନ ପୁରା ବିନ୍ଧୁଛି। ଆଉ ଦେଖ, ସେପଟ ପୁରା ମାନେ ଖାଲି ଖଜୁରୀ ଗଛ, ତାଳ ଗଛ ଏକା ସବୁ ପୁରା ଭର୍ତ୍ତି ମାନେ। ଆଉ ଏପଟ ସାଇଡ଼୍ ବି। ଆଉ ଗୋଟେ ମେନ୍ କଥା ହେଉଛି କି ଗୋଟେ ସହଜ ଉପାୟ ଦେଖ, ଏଇଟା ଘର ଆଉ ଏଇଟା ପୋଖରୀ। ଦେଖ, ପୁରା ଘର ସାମ୍ନାରେ କିନ୍ତୁ ପୋଖରୀଟା, ପାଣି ଫୁଲ୍ ଏସବୁ ପୋଖରୀ। ତ ମାନେ କହିବାକୁ ଗଲେ ମୁଁ ଛାତରେ ସକାଳୁ ବୁଲୁଛି, କାହିଁକିନା ଘର ଭିତରେ ଟୋଟାଲି ନେଟ୍ ହିଁ ପାଉନି, କିଛି ନେଟ୍ ପାଉନି ପୁରା। ମାନେ ମୋର ହାଇ ସ୍ପିଡ଼ 5G ଚାଲୁଛି, କିନ୍ତୁ ହେଲେ ତଥାପି slow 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 net ଚାଲୁଛି। ତ ଏଇଠି ଛାତରେ ଆସି ବସିଛି, ନେଟ୍ଟା ଟିକେ ସ୍ପିଡ଼ ଛାତ ଉପରେ। ଆଉ ଗୋଟେ ଆପଣଙ୍କୁ ଭଲ ଜିନିଷ ଦେଖାଉଛି, ଯେଉଁଟାକି ଦେଖେଇନି, ମୁଁ ବି ଏପର୍ଯ୍ୟନ୍ତ ଦେଖିନି ସେ ଜିନିଷଟା। ତ ଦେଖ, ଏଇଟା ଆକ୍ଚୁଆଲି ପାରା ଘର, ହେଲେ ପାରା ନାହାନ୍ତି। କୁଆ ଗଲେ ପାରା? ମୁଁ ଗେଟ୍ଟା ଖୋଲେ। ଆରେ ଖୋଲୁନି କ'ଣ? ତ ଏଇଟା ଆକ୍ଚୁଆଲି ପାରା ଘର, ହେଲେ ପାରା ନାହାନ୍ତି। ହାଡ଼ ଫାଡ଼ କଙ୍କଡ଼ା ଗାଇସ୍ ପଡ଼ୁଛି ଟୋଟାଲି। ଦେଖ, ପାରା ନାହାନ୍ତି ଟୋଟାଲି କିଛି। ତ ଗାଇସ୍, ଆକ୍ଚୁଆଲି ନା ଏଇଠି 100 ଉପରେ 150 ପାଖାପାଖି ପାରା ଥିଲେ। ପାରା କୁଆ ଗଲେ ମୁଁ ଜାଣିନି, କାହିଁକିନା ବର୍ଷେ ତଳେ ଆସିଥିଲି, ଦେଖିଥିଲି ଥିଲେ 100 ପାରା। ହେଲେ ଏବେ ପାରା କୁଆ ଗଲେ, ହେଲେ ଏବେ ପାରା କୁଆ ଗଲେ ମୁଁ କହିପାରିବିନି। ଦେଖିଆ ଦିଦି ପଚାରିଲେ ଜଣା ପଡ଼ିଯିବ। ମୋତେ ଲାଗୁଛି କି ବିଲେଇ ଫିଲେଇ ଆସିକି ଖାଇ ଦେଇଥିବ ବୋଧେ, ସେଇଆ ହିଁ ହେଇଛି। କାହିଁକିନା ମାନେ ପାରାଙ୍କ ମୁହଁର ହାଡ଼ ଗୁଡ଼ା ପଡ଼ିଛି ସେ ତଳେ। କ'ଣ ହେଲା କେଜାଣି? ଦେଖିବା, ଚାଲ ଯିବା। ଆଉ ଏମିତି ମୋତେ ଭୋକ ହେଲେ ଫାଷ୍ଟ ଆଉ ଦିଦି ପଚାରିବା ପାରା କୁଆ ଗଲେ, କାହିଁକିନା 100 150 ପାରା ନା, ହଠାତ୍ ଏମିତି କୁଆ ପଳେଇବେ। ତ ଏବେ ଯାଉଛି ଫାଷ୍ଟ ଗାଧୋଇ ପାଧେଇବା, କ'ଣ ଖାଇବା, ଭୋକ ହେଲେ, କାରଣ କାଲି ରାତି ଯାହା ସେଠି ଖାଇଥିଲି, ଆସି ଶୋଇକି ଉଠିକି ଏବେ ଆଉଛି। ତ ଗାଇସ୍, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି, ହେଲେ ଡ୍ରେସ୍ ଆଣି, ସେଥିପାଇଁ ସକାଳୁ ପରେ ଗାମୁଛାଟା ଧରିକି ବୁଲୁଛି, କାହିଁକିନା କାଲି ଡ୍ରେସ୍ ଫ୍ରେସ୍ କିଛି ଆଣିନଥିଲି, ଗୋଟେ ହଳ ଖାଲି ପିନ୍ଧିକି ଆସିଥିଲି ଯାହା। ତ ଏଠିକି ଆସିବାର ଏମିତି କିଛି ପ୍ଲାନିଂ ନଥିଲା, ବଟ୍ ବହୁତ ରାତି ବହୁତ ହେଇଗଲା ବୋଲି ଏଠିକି ଆଇଲି ଭାରି। ତ ସେଥିପାଇଁ ଆଉ ଡ୍ରେସ୍ କିଛି ଆଣିନି। ଆଉ ଯେଉଁଠି ବସୁଛି, ମାନେ ମୋତେ ନିଦ ପୁରା ଜୋର ଲାଗୁଛି, କାହିଁକିନା ନିଦ ସକାଳୁ କମ୍ପ୍ଲିଟ୍ ଠିକ୍ ହେଇନି, ସେ ନିଦ ପୁରା ଜୋରସେ ଲାଗୁଛି। ଆସି ମୁଁ ବାରିପଟେ ବସିଛି। ଦେଖ, ବାରିପଟେ ଏଇଟା ହେଉଛି ଚୁଲି ଶାଳ, ମାନେ ରୋଷେଇ ବୋଷେଇ ହୁଏ ଆଉ ସେଥିପାଇଁ। ଆଉ ଏବେ ଘରର ଟୋଟାଲି ଘର ଟୁର୍ ଦେଖାଉଛି। ଦେଖ, ଏଇଟା ତ ଏମିତି କହିବାକୁ ଗଲେ ଏଇଟା ବାରିପଟ, ଆଉ ଏଇଟା ଗୋଟେ ଗେଟ୍। ଆଉ ଘର ପୁରା ଅନ୍ଧାର, ଦେଖ, ଲାଇଟ୍ ଫାଇଟ୍ କିଛି ଜଳା ଜଳିନି। ବାହାର ପଟେ ଏଇଠୁ ସଫା କରିଦେଇଛି। ଆଉ ଦେଖ, ଏଇଟା ବାହାର ପଟ, ଏଇଠି ଦେଖ, ଏଇଟା ଭାଇର ବାହାଘର ହେଇଥିଲା ବୋଲି ଏସବୁ ପେଣ୍ଟିଂ ଫେଣ୍ଟିଂ ହେଇଛି। ଆଉ ସାମ୍ନାରେ ପୁରା କିଚେନ୍। ତ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ତ ପିଲା ଏଇଟା ଆଉ ଗୋଟେ ରୁମ୍। ତ ଏବେ ମାମା ତ ରୋଷେଇ କରୁଛି। ଚାଲ, ଏବେ ମୁଁ ଆଗ ଟିକେ ଶୋଇ ପଡ଼େ ପୁରା, କାହିଁକିନା ହାଲିଆ ବହୁତ ଜୋସ୍ ଲାଗୁଛି। ତ ଓହୋ, ମୁଣ୍ଡ ବାଜିଲା। ତ ଏବେ ଯାଉଛି ଟିକେ ରେଷ୍ଟ। ଗାଇସ୍, ମୁଁ ଏବେ ରେଡ଼ି ହେଇସାରିଲିଣି, ଆଉ ତ ଏବେ କଟକ ଯିବା ପାଇଁ, ତ ଚାଲ ଯିବା ଏବେ। ଫାଇନାଲି ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଲି। ଆଉ ଏମିତି ବି ମାନେ ବାଟ ସାରା ପୁରା ବର୍ଷାରେ ବର୍ଷା ହେଉଛି, ଓଦା ହେଇକି ଆସିବାକୁ ପଡ଼ିଲା। ମାନେ ଜୋରେ ପୁଣି ହାଲକା ହାଲକା ବର୍ଷା ହେଉଥିଲା। ଆଉ ଏମିତି ବି ମାଉସୀ ଘରଠୁ ମୋ ଘର ପର୍ଯ୍ୟନ୍ତ ପୁରା 150 କିଲୋମିଟର, 150 ହେବ କି ଅଧିକ ହେବ। ତ ମାନେ 3 ଘଣ୍ଟା 2.5 ଘଣ୍ଟା ପାଖାପାଖି ବାଇକ୍ରେ ବସି ବସି ଅଣ୍ଟା ବି ଦରଜ ହେଇଗଲା। ଆଉ ତାପରେ ଏମିତି ବି ସେ ମାନେ ରୋଡ଼ ପୁରା ଆଗରୁ ଭଲ ଥିଲା, ଏବେ କିନ୍ତୁ ପୁରା ରୋଡ଼ ପୁରା ଖରାପ ହେଲା। ପୁଣି ଆହୁରି ରୋଡ଼ କାମ ହେଉଛି। ତ ବର୍ଷା ତ ଏବେ ମାନେ ବର୍ଷାଟା ପୁରା ହାଲକା ହାଲକା ବର୍ଷା ହେଉଥିଲା, କିନ୍ତୁ ଘଡ଼ଘଡ଼ି ବିଜୁଳି ପୁରା ବହୁତ ଜୋରସେ ହେଉଥିଲା। ଯେମିତିକି ପୁରା ଜୋରେ ଜୋରେ ବର୍ଷା ହେଉଛି। ତ ମାନେ ହାଲିଆ ପୁରା ଲାଗିଲାଣି, ଯାଉଛି ଏବେ ଟିକେ ରେଷ୍ଟ ନେବି। ତ ଫିଲହାଲ ବ୍ଲଗ୍ ଏଇଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।